ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ତରଫରୁ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ବରଗଡ଼ଠାରେ ଅନୁଷ୍ଠିତ ହୋଇଥିଲା। 2010 ମସିହା ଜୁନ୍ 14ରୁ ଆରମ୍ଭ ହୋଇ ନିରନ୍ତର ଭାବରେ ସେବା କାର୍ଯ୍ୟ ଜାରି ରଖିଆସୁଛି। ଅସହାୟ, ଦୁଃଖୀ, ନିରାଶ୍ରୟୀ ରୋଗୀଙ୍କ ସେବା ପାଇଁ ବୁର୍ଲା ଓ ବରଗଡ଼ ଡାକ୍ତରଖାନାରେ ନିଷ୍ଠାର ସ୍ବେଚ୍ଛାସେବୀ କାର୍ଯ୍ୟରତ। ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଚକ୍ଷୁ ପରୀକ୍ଷା ଶିବିର, ନିଷ୍ଠା ଜୀବନରେଖା ଆମ୍ବୁଲାନ୍ସ ସେବା ତଥା କରୋନା କାଳରେ ନିଷ୍ଠା ପରିବାର ଯଥାସମ୍ଭବ ସେବା ଯୋଗାଇଛି। ରକ୍ତର ଅଭାବକୁ ଦୂର କରିବା ପାଇଁ ରକ୍ତଦାନ କ୍ଷେତ୍ରରେ ଏକ ନିଆରା କାର୍ଯ୍ୟକ୍ରମ ରେଡ୍ ଡ୍ରପ୍ ମାରାଥନ ନାମରେ ଆସନ୍ତା ଜାନୁଆରୀ 1 ତାରିଖରୁ ଫେବୃଆରୀ 2 ତାରିଖ ଦୀର୍ଘ 33 ଦିନ ଧରି ପ୍ରତ୍ୟେକ ଦିନ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କରିବାକୁ ଯାଉଛି ନିଷ୍ଠା ପରିବାର। ଏହି ରେଡ୍ ଡ୍ରପ୍ ମାରାଥନର ଶୁଭ ଉଦ୍ଘାଟନ ଉତ୍ସବ ଆସନ୍ତା 25/12/2024 ତାରିଖ ବୁଧବାର ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ହେବାର ସ୍ଥିରକୃତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଯୋଗଦାନ କରି ସଫଳ କରିବା ପାଇଁ ନିଷ୍ଠା ପରିବାରର ବିନମ୍ର ନିବେଦନ। ଆଜିର ଏହି ପ୍ରେସ୍ ମିଟ୍ରେ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସଚି ପଣ୍ଡା, ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, କ୍ଷୀରୋଦ୍ର ସାହୁ, ମଦନ ମୋହନ ଦାସ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ସମକୁ ଜୁହାର, ଜୟ ମା ସମଲେଇ। ଆଜି ନିଷ୍ଠା ପରିବାର ତରଫରୁ ସାମ୍ବାଦିକ ସଂଘ ବରଗଡ଼ କାର୍ଯ୍ୟାଳୟରେ ଗୋଟେ ପ୍ରେସମିଟ୍ ଆଜି ରଖା ହେଇଥିଲା, ଯେନ୍ଥିରେ କି ମୂଳ ଉଦ୍ଦେଶ୍ୟ ହେଲା ରକ୍ତର ଅଭାବରେ କାହାରି ମୃତ୍ୟୁ ନା ହଉ। ଆପଣମାନେ ଜାଣିଛନ୍, ନିଷ୍ଠା ପରିବାର ସବୁ ସମୟରେ ଅସହାୟ ଲୋକଙ୍କର ସେବାରେ ରହିସି। ତ ଆମେ ରକ୍ତର ଅଭାବକେ ଆଖି ଆଗରେ ରଖିକିରି ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରବାକେ ଯାଉଛୁ, ଯେନ୍ଥିରେ ନାଁ ଦେଇଛୁ ରେଡ୍ ଡ୍ରପ୍ ମାରାଥନ। ଇ ରେଡ୍ ଡ୍ରପ୍ ମାରାଥନଟା ଜାନୁଆରୀ 1, 2025ରୁ ଫେବୃଆରୀ 2, 2025, ଦୀର୍ଘ 33 ଦିନ ଧରିକିରି ଆମେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେବା, ଯେନ୍ଥିରେ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟା 3 ତାରିଖରୁ ଆରମ୍ଭ ହଉଛି, ସେଇ ଧନୁଯାତ୍ରା ମହୋତ୍ସବ ଅବସରରେ ମୀନା ବଜାର ପଡ଼ିଆ ଠାନେ 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ରୁ ରାତିରେ 7 10 ବଜେ ତକ ଆମର ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେବା। ତ ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ଆମର ଏଇ ଯେନ୍ ରେଡ୍ ଡ୍ରପ୍ ମାରାଥନ ଦୀର୍ଘ 33 ଦିନ ଧରିକିରି ଯେନ୍ ଆମେ ଆରମ୍ଭ କରୁଛୁ, କରବାର୍କେ ଯାଉଛୁ, ତ ଯେକୌଣସି ଜାଗାରେ ଆମର ଏଇ ରକ୍ତଦାନ ଶିବିର ଆମର ଯେନ୍ ହେବା, ଆପଣମାନଙ୍କୁ ବିନମ୍ର ନିବେଦନ, ଆମ ରକ୍ତଦାନ ଶିବିର ମାନକେ ବହୁତ ସଂଖ୍ୟାରେ ଯୋଗ ଦେଇକିରି ରକ୍ତଦାନ ବାଗି ଶ୍ରେଷ୍ଠ ଦାନ କରିକିରି ଅନେକ ରୋଗୀଙ୍କର ଜୀବନ ବଞ୍ଚାବାର ଲାଗି ଆପଣମାନଙ୍କୁ ନିବେଦନ କରୁଛୁ ଆର୍ ଆମକୁ ସହଯୋଗ କରବାର ଲାଗି ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଧନ୍ୟବାଦ, ନମସ୍କାର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।